ଅଭାବ ଅନେକ ସ୍କୁଲରେ ଏକଥା ମଧ୍ୟ ଦେଖିବାକୁ ମିଳୁଛି, ବିଜ୍ଞାନ ଶିକ୍ଷକର ଅଭାବ ରହିଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯଦି ଏଇ ଅର୍ବାନ ଏରିଆକୁ ଅନ୍ତତଃ ଆଲୋଚନା ଭିତରକୁ ନେବା, ଏଠି ତ ସାଧାରଣତଃ ଦେଖାଯାଏ ସ୍କୁଲ ମାନଙ୍କରେ ଯଥେଷ୍ଟ ପରିମାଣର ଶିକ୍ଷକ ଉପଲବ୍ଧି ରହିଛି, ଶିକ୍ଷକମାନେ ଯଥେଷ୍ଟ ପରିମାଣରେ ଅର୍ବାନ ଏରିଆରେ ଅନ୍ତତଃ ପ୍ରିଫର କରନ୍ତି, ସେଠି ଅନ୍ତତଃ ପିଲାମାନଙ୍କ ପାଖରେ ଶିକ୍ଷକର ଅଭାବ ବୋଲି କାରଣଟି ଆମେ ଟିକେ କଷ୍ଟକର ଆମକୁ ତର୍ଜମା କରିବା, କିନ୍ତୁ ସେଠି ମଧ୍ୟ ପିଲାମାନଙ୍କର ପ୍ରଦର୍ଶନ ପ୍ରଭାବିତ ହୋଇଛି।
ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ବିଜ୍ଞାନ ଶିକ୍ଷକ ଯେତେବେଳେ ରହନ୍ତି, ଆମେ ସାଇନ୍ସ ଟିଚର କଥା କହୁଛେ, ଗୋଟେ PCM, ଗୋଟେ PCBG। PCBG କହିଲେ ଯାହାକୁ ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ବାୟୋଲୋଜି ପୁଣି ଦୁଇ ଭାଗରେ, ବଟାନି ଆଉ ଜୁଲୋଜି। ଦ୍ୱିତୀୟଟି ହେଉଛି, ପିଲାକୁ ଯେତେବେଳେ ବିଜ୍ଞାନଟା ପଢ଼ାଯାଏ, ତାକୁ ସରଳ ଭାବରେ ପଢ଼ିବାର ଅଛି, ତାକୁ ମଡେଲ ଦେଖେଇବାର ଅଛି। ମଡେଲ ଭିତରେ ସେ ଧର ମନେ କରନ୍ତୁ ଗୋଟେ ଆଟମ, ଆଟମର ଗଠନଟା କେମିତି ପିଲା ଜାଣିବ କେମିତି? ଗୋଟେ ଏଲିମେଣ୍ଟାରୀ କେନାଲ ତା ଗଠନଟା ଜାଣିବ କେମିତି? ହାର୍ଟଟା ଯଦି କୋଉଠି ମଡେଲ ନଥିବ, ତାହେଲେ ସେ ପିଲାଟା ଭଲ ଭାବରେ ବୁଝିପାରିବନି। ଯଦି ସେ ପିଲାଟା ବୁଝି ନପାରିଲା, ରିମେଡିଆଲ କ୍ଲାସ ନେଇକରି ତାକୁ ବୁଝେଇବାର ଅଛି। କାରଣ ସବଜେକ୍ଟିଭରେ ପିଲା ନିଜେ ହାତରେ ଲେଖିବ, ଇଏ OMR seat ନୁହେଁ ଯେ ଏଥିରେ ତାକୁ କଳା କରିବ। ଦ୍ୱିତୀୟ କଥାଟା ହଉଛି ଲାବୋରେଟୋରୀ। ଅଧିକାଂଶ ଜାଗାରେ ସ୍କୁଲ ଲାବୋରେଟୋରୀ ନାହିଁ, କାରଣ ମୁଦାଲିଆ କମିଶନ ରିପୋର୍ଟ ଅନୁସାରେ କରିକୁଲମ କହିଲେ ଲାବୋରେଟୋରୀ, ପ୍ଲେଗ୍ରାଉଣ୍ଡ। ତେଣୁ ଅଧିକାଂଶରେ ଯଦି ଲାବୋରେଟୋରୀ ନଥିବ, ପିଲାଟା ଯଦି ଏକ୍ସପେରିମେଣ୍ଟ ସେଠି ନିଜେ ଯାଇକି ନ କରିପାରିବ, ଜାଣିପାରିବନି, ଭଲ ଭାବରେ ପାଠଟା ଯଦି ତା ମୁଣ୍ଡ ଭିତରେ ନ ପଶିଛି, ସେ ଲେଖିବ କେମିତି?
ଇଏ ଗୋଟିଏ କଥା ତ ନିଶ୍ଚିତ ଭାବେ କୁହାଯାଇପାରିବ, ଗୋଟିଏ ପଟେ ଶିକ୍ଷକର ଅଭାବ ରହିଛି, ଅନ୍ୟପଟେ ଯେଉଁଭଳି ପ୍ରଶିକ୍ଷଣ ପିଲାମାନଙ୍କୁ ମିଳୁଛି, ପ୍ରକୃତରେ ତାହା କେତେ ମାତ୍ରାରେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି, ପିଲାମାନେ କେତେ ମାତ୍ରାରେ ବୁଝିପାରୁଛନ୍ତି ଏବଂ କେତେ ମାତ୍ରାରେ ତାକୁ ପରୀକ୍ଷାରେ ପ୍ରତିଫଳିତ କରିପାରୁଛନ୍ତି, ସେଇଥିପାଇଁ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଏଇ ଯେ ଆକୁ ଆମେ କହୁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ।
ଆଜ୍ଞା।
ଇଏ ଗୋଟେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ। ଶିକ୍ଷକଟି ମଡେଲ ନେଇକିରି କିପରି ଭାବରେ ସେ ବୁଝେଇବ, ଗୋଟେ ମ୍ୟାଗ୍ନେଟ ହଉ, ଜେନେରେସନ ଅଫ ଇଲେକ୍ଟ୍ରିସିଟି ହଉ, ଯୋଉ ବିଷୟ ଗୁଡ଼ିକ ଅଛି, ଫିଜିକ୍ସର ଯୋଉ ବିଷୟ ଗୁଡ଼ିକ ଅଛି, କେମିଷ୍ଟ୍ରିର ଯୋଉ ବିଷୟ ଗୁଡ଼ିକ ଅଛି, ଯଦି ମଡେଲ ଥିବ, ଭଲ ଭାବରେ ପ୍ରାକ୍ଟିକାଲ କରି ଏକ୍ସପେରିମେଣ୍ଟ କରି ବୁଝା ଯାଇପାରିବ, ପିଲା ଅଟୋମେଟିକ ବୁଝିଯିବେ। ଅଧିକାଂଶ ଜାଗାରେ ଏଇ ଫେସିଲିଟିଟା ନାହିଁ।
ଓକେ, ପ୍ରଫେସର ରଘୁନାଥ ପଣ୍ଡା, ଆପଣ ଏଥିରେ ସହମତ କି? ପ୍ରକୃତରେ ଆପଣ ମଧ୍ୟ ବିଜ୍ଞାନ କ୍ଷେତ୍ରରେ ଶିକ୍ଷକତା କରନ୍ତି, ତ ଏଠି କୁହାଯାଇପାରିବ କି ପ୍ରକୃତରେ ଏଇଟା ହିଁ ଗୋଟେ ମାତ୍ର କାରଣ ପିଲାମାନଙ୍କ ପାଖରେ ଏଇର ସହଜ ଉପଲବ୍ଧି ହେଇପାରୁନି?
ଯାହା କହିଲେ ଧରଣୀ ସାର୍ ଠିକ କହିଛନ୍ତି, କିନ୍ତୁ ମୁଁ କହିବି ଦେଖନ୍ତୁ, ଗୋଟେ ହେଲା ପରୀକ୍ଷା ଆଉ ଗୋଟେ ହେଲା ପାଠପଢା। ଦିଟା ଯାକୁ ଯଦି ନିଆଯିବ ତାହେଲେ ପରୀକ୍ଷାରେ ଭଲ ହବ ଆଉ ପିଲାର ଜ୍ଞାନ ବି ଆସିବ। ଜ୍ଞାନ ପାଇଁ ଦରକାର ସେମାନଙ୍କୁ ଉପଯୁକ୍ତ ଜିନିଷ ଗୁଡାକ ଦରକାର, ଯୋଉଟା ଲାବୋରେଟୋରୀ ଦରକାର, ମଡେଲ୍ସ ଦରକାର, ପାଠପଢା ଦରକାର, କିନ୍ତୁ ମୌଳିକ ଜ୍ଞାନଟା ପିଲାଙ୍କୁ ଦବା ଦରକାର। ମୁଁ ଯୋଉଟା ଆପଣଙ୍କୁ ବହୁତ କମ ସମୟ, ଅଳ୍ପ ସମୟ ତଳେ କହୁଥିଲି, ପ୍ରତ୍ୟେକ ପଦର ଅର୍ଥକୁ ଯଦି ପିଲାଙ୍କ ପାଖରେ ପହଞ୍ଚେଇ ଦିଆଯିବ, ଆପଣ ଦେଖିବେ element is the simplest form of matter ବୋଲି କୁହାଗଲା, କିନ୍ତୁ ଏଲିମେଣ୍ଟାରୀ ସ୍କୁଲରୁ ଯଦି ସେ କହିବ ଏଲିମେଣ୍ଟାରୀ ସ୍କୁଲ, ଏଲିମେଣ୍ଟାରୀ ନଲେଜ, ତାକୁ ଯଦି କୁହାଯିବ ତାହେଲେ ପିଲା ଜାଣିପାରିବ ଯେ ଏଇ ଜିନିଷଟା ଏଇଆ। ଆମର ସ୍କୁଲ ମାନଙ୍କରେ କଣ ହଉଛି, ଖୁବ କମ ସମୟ ଭିତରେ ବହୁତ ପାଠ ଆମେ ପଢେଇ ଦେବା ପାଇଁ ଚେଷ୍ଟା କରୁଛୁ। ଦ୍ୱିତୀୟ କଥା ହଉଛି ପିଲାଙ୍କୁ ଉତ୍କର୍ଷତା ପାଇଁ ଯାହା ଦରକାର, ଆଗେ ଥିଲା କମ୍ପିଟିସନ ଥିଲା, ମୋ ସ୍କୁଲର ପିଲାମାନେ ଫାଷ୍ଟ ହେବେ, ମୋ ସ୍କୁଲ ପିଲାମାନେ ରାଙ୍କ ରଖିବେ, ମୋ ସ୍କୁଲ ପିଲାମାନେ କରିବେ। ସେଇ ଯୋଉ ଉତ୍କର୍ଷତା ପାଇଁ ଯୋଉ ଆଗ୍ରହ ଥିଲା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆଉ ଛାତ୍ରଛାତ୍ରୀ ମାନଙ୍କର, ଅଭିଭାବକ ମାନଙ୍କର, ତିନିଟା ଯଦି ସଂଯୋଗ ନ ହବ ପରୀକ୍ଷାରେ ହେଇପାରିବ ନାହିଁ।
ନିଶ୍ଚିତ ଭାବେ।
ଆମେ ଯେତେବେଳେ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅଛି, ତାହା ହେଉଛି ଲିଟରେଚର, ଅର୍ଥାତ୍ ଇଂରାଜୀ ଲିଟରେଚର କଥା ଯଦି ଆମେ କହିବା ବିଶେଷ କରି, ସେଠି ମଧ୍ୟ ପିଲାମାନଙ୍କର ଏତେ ଭଲ ପ୍ରଦର୍ଶନ ନାହିଁ।